କନଫରେନ୍ସରେ ଯୋଗଦେଇ 3 ଦିନ ଓଡ଼ିଶାରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 29, 30 ଏବଂ ଡିସେମ୍ବର 1ରେ ଓଡ଼ିଶାରେ ହେବାକୁ ଥିବା ଡିଜିପି କନଫରେନ୍ସରେ ଯୋଗଦେବେ ଏବଂ ଶେଷ ଯାଏଁ ନିଜେ ପ୍ରଧାନମନ୍ତ୍ରୀ କନଫରେନ୍ସରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ 3 ଦିନ ଓଡ଼ିଶାରେ ରହି କନଫରେନ୍ସରେ ଯୋଗଦେବେ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ 3 ଦିନିଆ ଡିଜିପି ସମ୍ମିଳନୀରେ ଜାତୀୟ ସୁରକ୍ଷା ନେଇ ଆଲୋଚନା ହେବ। ଏହା ସହିତ ଆଭ୍ୟନ୍ତରୀଣ ସୁରକ୍ଷା ଓ ମାଓ ମୁକାବିଲା ନେଇ ଆଲୋଚନା ହେବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଇଏ ଆମ ପାଇଁ ନିଶ୍ଚିତ ଭାବେ ଏକ ଖୁସିର ମୁହୂର୍ତ୍ତ ଏବଂ ଗୌରବର ମୁହୂର୍ତ୍ତ ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜି ଆଉ ଆଇଜି ମାନଙ୍କର କନଫରେନ୍ସ ହେଉଛି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କେନ୍ଦ୍ର ସରକାର, ବିଶେଷ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ କେତେ ଗୁରୁତ୍ୱ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଓଡ଼ିଶାରେ କରୁଥିବା କାରଣରୁ ଏ 29, 30 ଆଉ 1 ତାରିଖ 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବାସ୍ତବରେ ମାନ୍ୟବର ପ୍ରଧାନମନ୍ତ୍ରୀ 29 ରାତିରୁ ଆସିକି 1 ତାରିଖ ଉପରବେଳା ପର୍ଯ୍ୟନ୍ତ ରହିବେ ଓଡ଼ିଶାରେ। ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଗୌରବର କଥା ଏବଂ ଆମେ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଉଛୁ ଏ କାର୍ଯ୍ୟକ୍ରମକୁ ଓଡ଼ିଶାରେ କରିଥିବା। ଓଡ଼ିଶା ପୁରାପୁରି ଭାବରେ ପୂର୍ବୋଦୟର ବିକାଶର ଏକ ରାସ୍ତା ତିଆରି କରିବ। ମୋତେ ତ ପୁରା ସ୍ପଷ୍ଟ ପ୍ରତୀୟମାନ ହେଉଛି ଏବଂ ଓଡ଼ିଶାବାସୀଙ୍କୁ ବି ଏକଥା ଲାଗୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ହିଁ ଏଠି ବିକାଶର ଦ୍ୱାର ହେବ। ଓଡ଼ିଶା ହିଁ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷର ଏକ ନୂଆ ବିକାଶର ଅଧ୍ୟାୟ ତିଆରି କରିବ।
ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଭୁବନେଶ୍ୱରରେ ଡିଜିଆଇଜି ସମ୍ମିଳନୀ ହେବାକୁ ଯାଉଛି। ଏଇଟା 3 ଦିନିଆ ସମ୍ମିଳନୀ, 29, 30 ନଭେମ୍ବର ଏବଂ 1 ଡିସେମ୍ବରକୁ ଏଇଟା ଆମ ରାଜ୍ୟରେ ହେବ। ସେଥିପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ରାଜ୍ୟ ତରଫରୁ ଏଟାକୁ ହୋଷ୍ଟ କରାଯାଉଛି और ସବୁ ରାଜ୍ୟର ୟୁଟିର ଡିଜି ଆଇଜି ମାନେ ଏଠି ଉପସ୍ଥିତ ଥିବେ। ସେଣ୍ଟ୍ରାଲ ଫୋର୍ସେସର ସବୁ ଡିଜି ଏଠି ଉପସ୍ଥିତ ଥିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମର ଗହଣରେ ଉପସ୍ଥିତ ଥିବେ। ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ସେଠି ଉପସ୍ଥିତ ଥିବେ। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମହୋଦୟ ସେଥିରେ ଥିବେ। ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ସେଥିରେ ଭାଗ ନେବେ और 3 ଦିନ ଧରିକେ ନ୍ୟାସନାଲ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜରେ ଆଲୋଚନା ଚାଲିବ। ଏଇଟା ଗୋଟେ ଆନୁଆଲ ଇଭେଣ୍ଟ, ଯେଉଁଟା ସବୁ ପୁଲିସ ମୁଖିଆମାନେ ଆନାଇ କରୁଛନ୍ତି और ଏଥିରେ ବିଭିନ୍ନ ଯେଉଁ ଆମର ଚ୍ୟାଲେଞ୍ଜେସ୍ ଅଛି ପୁଲିସର, ସିକ୍ୟୁରିଟିର, ତା ଉପରେ ଆଲୋଚନା ହୁଏ और ତା ଉପରେ ନୂଆ ନୂଆ ଗାଇଡ଼ଲାଇନ୍ और ନିଷ୍ପତ୍ତି ନିଆଯାଏ। ସେ ସିକ୍ୟୁରିଟି ରିଲେଟେଡ୍ ପୁରା 360 ସବୁ ବିଷୟରେ ଆଲୋଚନା କରାଯାଏ। ବହୁତ ଗହନ ଆଲୋଚନା ଏ ସମ୍ମିଳନୀରେ ହୁଏ और 3 ଦିନ ବି କିଛି ଛୋଟ ସମୟ ନୁହେଁ। ପ୍ରାୟ ଯେତେ ବି ଆପଣ ସିକ୍ୟୁରିଟି ରିଲେଟେଡ୍ ଆପଣ ଇସ୍ୟୁଜ୍ ବିଷୟରେ ଆପଣ ଚିନ୍ତା କରିପାରିବେ, ମୁଁ କହିବି ମୋଟାମୋଟି ସବୁ ବିଷୟରେ ଆଲୋଚନା ହେବ।